ଜୟ ଶ୍ରୀ ଜଗନ୍ନାଥ ଫ୍ରେଣ୍ଡସ୍, welcome, welcome, welcome. ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓକୁ। ନିହାତି ଏ ଭିଡ଼ିଓକୁ ଥରେ ଶୁଣନ୍ତୁ। ଏଇ ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା, ଯେଉଁ ମହିଳାମାନେ ଖାଦ୍ୟ ରାନ୍ଧି ସାରିବା ପରେ ଗ୍ୟାସ୍ ଚୁଲା ଧୋଇ ଦିଅନ୍ତି, ସେମାନେ ନିହାତି ଏଇ ଭିଡ଼ିଓଟିକି ଥରେ ଶୁଣନ୍ତୁ। ଯେଉଁ ମହିଳାମାନେ ଖାଦ୍ୟ ରାନ୍ଧି ସାରିବା ପରେ ଗ୍ୟାସ୍ ଚୁଲା ଧୋଇ ଦିଅନ୍ତି, ତେବେ ସେମାନେ କାନ ଖୋଲି ଶୁଣି ନିଅନ୍ତୁ। କ'ଣ ତୁମେ ଠିକ୍ କରୁଛ? ଏହା କ'ଣ ଘରର ଉନ୍ନତିର କାରଣ ନା ବର୍ବାଦୀର କାରଣ? ଯେଉଁଠି ଏଇ ଛୋଟ ଭୁଲ ଆପଣଙ୍କ ଘରେ ବଡ଼ ସଙ୍କଟ ନ ଆଣି ଦେଉ। ହଁ, ଶାସ୍ତ୍ରରେ ଲେଖା ଅଛି, ଚୁଲା କେବଳ ଲୌହ କିମ୍ବା ଷ୍ଟିଲର ପଦାର୍ଥ ନୁହେଁ, ବରଂ ଏହା ସ୍ୱୟଂ ମା ଲକ୍ଷ୍ମୀଙ୍କର ଆସନ ଅଟେ। ବନ୍ଧୁଗଣ, ଆପଣ ଦେଖିଥିବେ ଯେ ଅନେକ ଘରେ ମହିଳାମାନେ ବହୁତ ପରିଶ୍ରମରେ ଖାଦ୍ୟ ରାନ୍ଧନ୍ତି ଓ ରାନ୍ଧି ସାରିବା ପରେ ତୁରନ୍ତ ଗ୍ୟାସ୍ ଚୁଲା ଧୋଇ ଦିଅନ୍ତି। କିନ୍ତୁ ଏହା ଠିକ୍ କି? ଶାସ୍ତ୍ର କୁହେ, ପ୍ରତ୍ୟେକ ଘରର ଗ୍ୟାସ୍ ଚୁଲା ଜୀବନ୍ତ ହୋଇଥାଏ। ସେ ଆପଣଙ୍କ ପରିବାରର ଖୁସି ସହିତ ସିଧାସଳଖ ଜଡ଼ିତ ହୋଇ ରହିଥାଏ। ଗରୁଡ଼ ପୁରାଣରେ ଏହାର ବିସ୍ତୃତ ଉଲ୍ଲେଖ ମିଳେ। ଏହା କୌଣସି ସାଧାରଣ ଗ୍ରନ୍ଥ ନୁହେଁ, ବରଂ ଏକ ଦୈବ୍ୟ ଗ୍ରନ୍ଥ, ଯେଉଁଠାରେ ମନୁଷ୍ୟର ଛୋଟ ମୋଟ ଅଭ୍ୟାସ ବିସ୍ତୃତ ଭାବରେ ଲେଖା ହୋଇଛି ଏବଂ ସେଥିରେ କୁହାଯାଇଛି ଯେ ରୋଷେଇ ଚୁଲା ଏହି ଦୁଇଟି ଆପଣଙ୍କ ଘରର ସୁଖ, ଶାନ୍ତି ଓ ଆୟୁ ଉପରେ ବିଶେଷ ପ୍ରଭାବ ପକାଇଥାଏ। ତେବେ ଟିକିଏ ଭାବନ୍ତୁ, ଯଦି ଚୁଲା ରାଗିଯାଏ, ତେବେ ଘରର ଉନ୍ନତି, ଘରର ସମ୍ପର୍କ, ଏମିତିକି ଘରର ଲୋକଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଯାଇପାରେ। ତେଣୁ ଏହା ଜାଣିବାକୁ ଦରକାର ଯେ ରାନ୍ଧି ସାରିବା ପରେ ତୁରନ୍ତ ଗ୍ୟାସ୍ ଚୁଲା ଧୋଇବା ଉଚିତ କି ନୁହେଁ। କେଉଁ ଦିନ ମାନଙ୍କରେ ଚୁଲା ଧୋଇବା ଉଚିତ ହୋଇଥାଏ ଓ କେଉଁ ଦିନ ମାନଙ୍କରେ ଭୁଲରେ ବି ଏହି ଭୁଲ କରିବା ନାହିଁ। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଉ ଗୋଟେ କଥା ମଧ୍ୟ କହିବୁ, ଚୁଲାର ପବିତ୍ରତା ବଜାଇ ରଖିବାର ସଠିକ୍ ଉପାୟମାନ କ'ଣ କ'ଣ। ଫ୍ରେଣ୍ଡସ୍, ଏହି ରହସ୍ୟ ଜାଣିବା ପ୍ରତ୍ୟେକ ଗୃହସ୍ଥଙ୍କ ପାଇଁ ଜରୁରୀ ଅଟେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ହଁ, ନିଜ ଘରର ଉନ୍ନତି ଚାହୁଁଥିଲେ ଭିଡ଼ିଓଟିକି ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ମାତା ଲକ୍ଷ୍ମୀ ନିଶ୍ଚିତ ଲେଖନ୍ତୁ। ବନ୍ଧୁଗଣ, ଆମର ଶାସ୍ତ୍ର କୁହେ, ଘରର ଗ୍ୟାସ୍ ଚୁଲା କେବଳ ଏକ ଯନ୍ତ୍ର କିମ୍ବା ବାସନ ନୁହେଁ, ବରଂ ଏହା ପୁରା ପରିବାରର ସୁଖ, ସମୃଦ୍ଧି, ସ୍ୱାସ୍ଥ୍ୟ ଓ ମାନସିକ ଶାନ୍ତିର ଆଧାର ହୋଇଥାଏ। ଏହା କେବଳ ଲୌହର ଢାଞ୍ଚା ନୁହେଁ, ବରଂ ଏହା ପରିବାରର ଅଗ୍ନିକୁଣ୍ଡ ହୋଇଥାଏ, ଯେଉଁଠାରେ ସ୍ୱୟଂ ଦେବତାମାନଙ୍କର ବାସସ୍ଥାନ ମନାଯାଇଥାଏ। ରୋଷେଇ ଘରର ଚୁଲା ସବୁଠାରୁ ପବିତ୍ର ସ୍ଥାନ ଅଟେ। ଚୁଲାର ସିଧାସଳଖ ସମ୍ପର୍କ ଅଗ୍ନିଦେବଙ୍କ ସହିତ ଅଛି। ଗ୍ୟାସ୍ ଚୁଲା ସହିତ ସ୍ନାନ ଯେଉଁଠାରେ ଅନ୍ନ ପାକ ହୋଇଥାଏ ଏବଂ ଶାସ୍ତ୍ରରେ କୁହାଯାଇଛି ଯେ ଅନ୍ନ ହିଁ ପ୍ରାଣ। ତେବେ ଭାବନ୍ତୁ, ଯଦି ପ୍ରାଣ ହିଁ ନ ରହିବ, ତେବେ ଜୀବନର ଅର୍ଥ କ'ଣ ରହିବ? ଗରୁଡ଼ ପୁରାଣରେ ଲେଖା ଅଛି, ଯନ୍ତ୍ର ଅନ୍ନ ତନ୍ତ୍ର ଲକ୍ଷ୍ମୀ, ଅର୍ଥାତ୍ ଯେଉଁଠାରେ ଅନ୍ନର ସମ୍ମାନ ହୋଇଥାଏ, ସେଠାରେ ମା ଲକ୍ଷ୍ମୀ ବାସ କରିଥାନ୍ତି ଓ ଅନ୍ନର ନିର୍ମାଣ ଯେଉଁଠାରେ ହୋଇଥାଏ, ଆମ ଘରର ଚୁଲା ଉପରେ। ତେଣୁ ଏହା କେବଳ ଗୋଟିଏ ଉପକରଣ ନୁହେଁ, ବରଂ ପୂଜନୀୟ ସ୍ଥାନ। ଚୁଲା ଉପରେ ପାକ ହେଉଥିବା ରୁଟି ହିଁ ପୁରା ପରିବାରକୁ ଜୀବନ ଦେଇଥାଏ। ଯଦି ଚୁଲା ସଫାସୁତୁରା ଅଛି, ତେବେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ଯଦି ସେହି ଚୁଲା ମଇଳା ହୋଇ କଳା ପଡ଼ିଯାଇଛି, ତେବେ ଅନ୍ନ ଅଶୁଦ୍ଧି ହୋଇଯାଏ, ଯାହାଦ୍ୱାରା ରୋଗ, ଶୋକ, କଳହ, ଧନର ଅଭାବ ଓ ମହିଳାମାନଙ୍କର ଜୀବନରେ ଦୁଃଖ ଆସିଥାଏ। ଗରୁଡ଼ ପୁରାଣରେ ଏହା ବି କୁହାଯାଇଛି, ଗ୍ୟାସ୍ ଚୁଲା ହେଉ କିମ୍ବା ପୁରୁଣା ମାଟି ଚୁଲା ହେଉ, ଦୁଇଟି ଯାକ ସିଧାସଳଖ ସମ୍ପର୍କ ଅଗ୍ନିଦେବଙ୍କ ସହିତ ଏବଂ ବେଦରେ ଅଗ୍ନି ଦେବତାଙ୍କୁ ଦେବତାମାନଙ୍କର ମୁଖ୍ୟ ବୋଲି କୁହାଯାଇଛି। ଏହା ସେହି ଦେବତା ଯିଏ ଯଜ୍ଞରେ ଦିଆଯାଇଥିବା ଆହୁତିକୁ ଦେବତାମାନଙ୍କ ପାଖକୁ ପହଞ୍ଚାଇ ଦେଇଥାଏ। ତେଣୁ ପ୍ରତ୍ୟେକ ଘରର ଚୁଲା ପ୍ରକୃତରେ ଘରୋଇ ଯଜ୍ଞକୁଣ୍ଡ ହୋଇଥାଏ। ପୁରୁଣା ସମୟରେ ଯେତେବେଳେ ଦେବତାଙ୍କୁ ଭୋଗ ଚଢ଼ାଯାଉଥିଲା, ତାଙ୍କୁ ଅଗ୍ନିରେ ଢଳା ଯାଉଥିଲା। ଆଜି ବି ଯେତେବେଳେ ଘରର ମହିଳା ଚୁଲା ଜଳାଉଥାଏ, ତାହା ଅଜାଣତରେ ଗୋଟିଏ ଯଜ୍ଞ ଆରମ୍ଭ କରିଦିଏ। ଏବେ ଆସନ୍ତୁ ଆଉ ଗୋଟେ ରହସ୍ୟ ଜାଣିବା, ମହିଳା ଓ ଚୁଲାର ଗଭୀର ସମ୍ପର୍କ। ଶାସ୍ତ୍ର କୁହେ ଯେ ସ୍ତ୍ରୀର ଦ୍ୱିତୀୟ ଘର ତାର ରୋଷେଇ ଘର ହୋଇଥାଏ ଓ ରୋଷେଇର ସବୁଠାରୁ ନିକଟତମ ହେଉଛି ତାର ଚୁଲା। ତେଣୁ ଚୁଲା ସିଧାସଳଖ ଭାବେ ସ୍ତ୍ରୀର ଭାଗ୍ୟ ସହିତ ଜଡ଼ିତ ହୋଇ ରହିଥାଏ। ଯଦି ଚୁଲା ପବିତ୍ର ଅଛି, ତେବେ ସ୍ତ୍ରୀର ଜୀବନ ସୁଖମୟ ହୋଇବ। ଯଦି ଚୁଲା ମଇଳା ଅଛି ଏବଂ ସଠିକ୍ ଭାବରେ ଉପଯୋଗ ହେଉନାହିଁ, ତେବେ ଏହା ସ୍ତ୍ରୀର ଜୀବନକୁ ରୋଗ, ଶୋକ ଓ କଳହପୂର୍ଣ୍ଣ କରିଦେଇଥାଏ। ଏହା ବାସ୍ତୁ ଦୋଷ ଓ ପିତୃଦୋଷକୁ ମଧ୍ୟ ଜନ୍ମ କରିଥାଏ। ସେଥିପାଇଁ ଶାସ୍ତ୍ରରେ ଗ୍ୟାସ୍ ଚୁଲା କିମ୍ବା କୌଣସି ଚୁଲାର ଉପଯୋଗ ପାଇଁ କିଛି କଠୋର ନିୟମ କୁହାଯାଇଛି। ଯଦି ଏହାର ପାଳନ କରାଯାଏ ନାହିଁ, ତେବେ ଚୁଲାର ଅଶୁଦ୍ଧି ପରିବାରର ସ୍ତ୍ରୀର ମାନସିକ ଶାନ୍ତି ଓ ପାରିବାରିକ ସନ୍ତୁଳନକୁ ବିଗାଡ଼ି ଦିଏ। ଚୁଲାର ଅବସ୍ଥା ହିଁ ଘରର ଲକ୍ଷ୍ମୀଙ୍କର ଦଶା କହିଥାଏ। ତେଣୁ ଚୁଲାକୁ କେବେ ହେଲେ ମଇଳା, ଭାଙ୍ଗି ଯାଇଥିବା କିମ୍ବା ଉପେକ୍ଷିତ କରି ଛାଡ଼ନ୍ତୁ ନାହିଁ। ଏବେ କଥା ହେବା ସେହି ରହସ୍ୟ ଯାହାକୁ ଶୁଣି ଆପଣ ଆଶ୍ଚର୍ଯ୍ୟ ହେବେ। ତାହା ହେଉଛି ଘରର ଚୁଲା। ତାହା ହେଉଛି ଚୁଲାର ଦିଗ। ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇର ସ୍ଥାନ ଓ ଚୁଲାର ଦିଗ ସିଧାସଳଖ ଭାବରେ ଆପଣଙ୍କର ଘରର ଉନ୍ନତି, ସୁଖ ଓ ଶାନ୍ତି ସହିତ ଜଡ଼ିତ। ରୋଷେଇର ସବୁଠାରୁ ଶୁଭ ସ୍ଥାନ ହେଉଛି ଦକ୍ଷିଣ ପୂର୍ବ ଦିଗ, ଯାହାକୁ ଅଗ୍ନିକୋଣ କୁହାଯାଏ। ତେଣୁ ଏହି ଅଗ୍ନିକୋଣରେ ହିଁ ଚୁଲା ରଖିବା ଉଚିତ। ଯେତେବେଳେ ଘରର ଅଗ୍ନିକୋଣରେ ଗ୍ୟାସ୍ ଚୁଲା ରହିଥାଏ, ସେହିଠାରେ ଦେବୀ ଦେବତାଙ୍କର ବାସ ହୋଇଥାଏ। ଘରର ରୋଷେଇରୁ କେବଳ ଅନ୍ନ ନୁହେଁ, ବରଂ ସୁଖ, ଶାନ୍ତି ଓ ସମୃଦ୍ଧି ପାକ ହୋଇଥାଏ। ଖାଦ୍ୟ ରାନ୍ଧିବା ବେଳେ ମହିଳାମାନଙ୍କର ମୁଖ କେଉଁ ଦିଗକୁ ହେବା ଉଚିତ? ଶାସ୍ତ୍ର କୁହେ ପୂର୍ବ ଦିଗ ଆଡ଼କୁ, ନଚେତ ଉତ୍ତର ଦିଗ ଆଡ଼କୁ, କାରଣ ଏହି ଦିଗକୁ ବହୁତ ଶୁଭ ମାନାଯାଇଛି। ଯେଉଁ ସ୍ତ୍ରୀ ଏହି ଦିଗ ଆଡ଼କୁ ମୁଖ କରି ରୋଷେଇ କରେ, ସ୍ୱୟଂ ମା ଲକ୍ଷ୍ମୀ ସେହି ଭୋଜନକୁ ଆଶୀର୍ବାଦ କରିଥାନ୍ତି। ଯଦି ଚୁଲା ପଶ୍ଚିମ କିମ୍ବା ଉତ୍ତର ଦିଗରେ ଅଛି, ତେବେ ସେ ଘରର ଧନ କେବେ ଠିକ୍ ହୋଇନଥାଏ। ଯେତେ ଉପାର୍ଜନ କଲେ ମଧ୍ୟ ବ୍ୟର୍ଥ ହୋଇଥାଏ। ଯଦି ଚୁଲା ଦକ୍ଷିଣ କିମ୍ବା ନୈଋତ୍ୟ କୋଣରେ ଅଛି, ତେବେ ସେହି ଘରର ଲୋକମାନଙ୍କୁ ରୋଗ କିମ୍ବା ଦୁର୍ଘଟଣାର ସାମ୍ନା କରିବାକୁ ପଡ଼େ। ଯଦି ଭୁଲରେ ଚୁଲା ଈଶାନ କୋଣରେ ଥାଏ, ତେବେ ଏହାକୁ ସବୁଠାରୁ ବଡ଼ ଦୋଷ ବୋଲି ମାନାଯାଏ। ଏହି ସ୍ଥାନରେ ଚୁଲା ରହିଲେ ଦେବାଦେବୀମାନେ କ୍ରୋଧିତ ହୋଇଥାନ୍ତି ଓ ପିତୃଦୋଷ ଲାଗିଥାଏ।
ପରିବାରର ଲୋକମାନେ ନିଜ ନିଜ ଭିତରେ ଝଗଡ଼ା ଲାଗନ୍ତି, ଘରେ ନକାରାତ୍ମକ ଶକ୍ତି ବଢ଼ିଥାଏ। ତେଣୁ ଶାସ୍ତ୍ର ସବୁବେଳେ ଚେତାବନୀ ଦେଇଥାଏ କି ଚୁଲାକୁ କଦାପି ଦକ୍ଷିଣ, ପଶ୍ଚିମ ଓ ଈଶାନ କୋଣରେ ରଖନ୍ତୁ ନାହିଁ। ସବୁଠାରୁ ଶୁଭ ସ୍ଥାନ ହେଉଛି ଦକ୍ଷିଣ ପୂର୍ବ, ଅର୍ଥାତ୍ ଅଗ୍ନିକୋଣ। ଏବେ କଥା ହେବା ଚୁଲା ସଫେଇର ନିୟମାବଳୀ ବିଷୟରେ। ପ୍ରତ୍ୟେକ ମହିଳା ରୋଷେଇ ଘରକୁ ସଫା ରଖିଥାନ୍ତି, କିନ୍ତୁ ଏବେ ପ୍ରଶ୍ନ ଉଠେ, ଏହାକୁ ସଫା ରଖିବା କିପରି ଓ କେତେବେଳେ ସଫା କରିବା? ଗରୁଡ଼ ପୁରାଣ, ଧର୍ମଶାସ୍ତ୍ର ଓ ବାସ୍ତୁଶାସ୍ତ୍ର କହେ ଯେ ଯେଉଁ ସ୍ତ୍ରୀ ମନ ଓ ଶରୀରରୁ ଶ୍ରଦ୍ଧା ଓ ପ୍ରେମର ସହ ଚୁଲାକୁ ସଫା କରିଥାଏ, ତାହାର ଘରୁ ରୋଗ ଦୂରେଇ ଯାଇଥାଏ। ପତି ପତ୍ନୀ ମଧ୍ୟରେ ପ୍ରେମ ଓ ବୁଝାମଣା ରହିଥାଏ। ସବୁଠାରୁ ବଡ଼ କଥା ହେଉଛି, ସେହି ଘରେ ଧନ ଧାନ୍ୟର କେବେ ଅଭାବ ହୋଇନଥାଏ। ରୋଷେଇରୁ ନିର୍ଗତ ସକାରାତ୍ମକ ଉର୍ଜା ପୁରା ପରିବାରକୁ ପ୍ରଭାବିତ କରିଥାଏ। ଯଦି ରୋଷେଇ ଘର ପବିତ୍ର ଅଛି, ତେବେ ଘରେ ସୁଖ ଶାନ୍ତି ସ୍ଥାୟୀ ହୋଇ ରହିଥାଏ। ସେଥିପାଇଁ ଶାସ୍ତ୍ର କୁହେ, କଳିଯୁଗର ସବୁଠାରୁ ପବିତ୍ର ସ୍ଥାନ କୌଣସି ମନ୍ଦିର ନୁହେଁ, ବରଂ ଆପଣଙ୍କ ଘରର ରୋଷେଇ ଘର। କିନ୍ତୁ ଦୁଃଖର କଥା, ବହୁତ ଲୋକ ଏହାର ପବିତ୍ରତାକୁ ବୁଝିପାରନ୍ତି ନାହିଁ। ସେମାନଙ୍କୁ ଲାଗେ ଯେ ରୋଷେଇ ଘର କେବଳ ଗୋଟିଏ ସ୍ଥାନ ଯେଉଁଠାରେ ପାକ ପ୍ରସ୍ତୁତି ହୁଏ। କିନ୍ତୁ ପ୍ରକୃତ ସତ୍ୟ ହେଉଛି, ଏହି ସ୍ଥାନରେ ସ୍ୱୟଂ ଅଗ୍ନି ଦେବତା, ମା ଲକ୍ଷ୍ମୀ ଓ ମା ଅନ୍ନପୂର୍ଣ୍ଣା ବାସ କରନ୍ତି। ଏବେ ରୋଷେଇ ଘର ସଫାର କିଛି କଠୋର ନିୟମ ଜାଣିବା। ପ୍ରଥମ ନିୟମ, ସକାଳେ ସୂର୍ଯ୍ୟ ଉଦୟ ପରେ ହିଁ ଚୁଲା ଜାଳନ୍ତୁ। ଅର୍ଦ୍ଧରାତିରେ ଚୁଲା ଜଳାଇବା ଶାସ୍ତ୍ରରେ ନିଷେଧ ମନାଯାଇଛି। ଏହିପରି କରିବାରେ ଅଗ୍ନି ଦେବତାଙ୍କର ଅପମାନ ହୋଇଥାଏ ଓ ଘରେ ଦାରିଦ୍ରତା ପ୍ରବେଶ କରିଥାଏ। ଦ୍ୱିତୀୟ ନିୟମ, ଚୁଲା ଜଳାଇବା ପୂର୍ବରୁ ତାକୁ ପ୍ରଣାମ କରନ୍ତୁ। ହଳଦୀ ପାଣି ଓ ଗୋମୂତ୍ର ହାତରେ ନେଇ ଚୁଲିକୁ ଛୁଅନ୍ତୁ। ଯଦି ଘରେ ଗଙ୍ଗାଜଳ ଅଛି, ତେବେ ଛିଞ୍ଚି ଦିଅନ୍ତୁ। ଏହାଦ୍ୱାରା ଚୁଲା ପବିତ୍ର ହୋଇଯାଏ ଓ ଅଗ୍ନି ଦେବତା ପ୍ରସନ୍ନ ହୋଇଥାନ୍ତି। ଏହି ନିୟମ ପ୍ରତ୍ୟେକ ଦିନ ନ କରିପାରିଲେ ସପ୍ତାହରେ ଥରେ ନିଶ୍ଚିତ କରନ୍ତୁ। ତୃତୀୟ ନିୟମ, କେବେ ବି ସଫା ନ କରି ଚୁଲା ଉପରେ ଖାଦ୍ୟ ରାନ୍ଧନ୍ତୁ ନାହିଁ। ଶାସ୍ତ୍ର କୁହେ ଯେ ମଇଳା ଚୁଲା ଉପରେ ପ୍ରସ୍ତୁତ ହୋଇଥିବା ଭୋଜନ ଅଶୁଦ୍ଧି ହୋଇଯାଏ। ଏହି ଭୋଜନ ଗ୍ରହମାନଙ୍କୁ ଓ ଦେବତାମାନଙ୍କୁ ଅପ୍ରସନ୍ନ କରିଥାଏ। ସପ୍ତାହରେ ଗୋଟିଏ ଥର ବିଶେଷ ସଫାଇ ନିଶ୍ଚିତ କରନ୍ତୁ। ଲେମ୍ବୁ ଲୁଣ ମିଶାଇ ଚୁଲାରେ ଜଳି ଯାଇଥିବା ଅଂଶରେ ଘଷନ୍ତୁ। ବ୍ରଶ ସହିତ କୋଣମାନଙ୍କରୁ ମଇଳା ବାହାର କରନ୍ତୁ। ଚୁଲାର ତଳେ ଜମା ହୋଇଥିବା ତେଲକୁ ଭଲ ଭାବରେ ସଫା କରନ୍ତୁ। ସବୁଠାରୁ ବଡ଼ କଥା, ଗ୍ୟାସ୍ ପାଇପକୁ ଓଦା କପଡ଼ାରେ ପୋଛିବା ଭୁଲନ୍ତୁ ନାହିଁ, କାରଣ ସେଠାରେ ହିଁ ଅଧିକ ମଇଳା ଓ ନକାରାତ୍ମକ ଜମା ହୋଇ ରହିଥାଏ। ଏହି ଛୋଟ ଛୋଟ ଭୁଲ ଆମ ଘରର ସୁଖ ଶାନ୍ତିକୁ ଛଡ଼େଇ ନେଇଥାଏ। ଶାସ୍ତ୍ର କୁହେ ଯେ ସ୍ନାନ ନକରି ରୋଷେଇ ଘରକୁ ପ୍ରବେଶ ନିଷେଧ। ଆଧୁନିକ ଜୀବନ ଚର୍ଚ୍ଚାକୁ ଆପଣାଉଥିବା ମହିଳାମାନେ ସ୍ନାନ ନକରି ରୋଷେଇ ଘରକୁ ପ୍ରବେଶ କରିଥାନ୍ତି। କିନ୍ତୁ ଏହା କାହିଁକି ନିଷେଧ, ତାହା ଆମେ ଆପଣଙ୍କୁ ବିସ୍ତୃତ ଭାବରେ ବର୍ଣ୍ଣନା କରିବୁ। ଯଦି ସ୍ତ୍ରୀ ଲୋକଟି ସ୍ନାନ ନକରି ଚୁଲିକୁ ଛୁଏଁ, ତେବେ ରୋଷେଇ ଉର୍ଜା ଅଶୁଦ୍ଧି ହୋଇଥାଏ। ଏହି ଅଶୁଦ୍ଧିତାର ପ୍ରଭାବ ସିଧାସଳଖ ଅନ୍ନ ଉପରେ ପଡ଼େ। ଅନ୍ନଦୋଷର ପରିମାଣ ହେଉଛି ଖାଦ୍ୟପେୟର ଅଭାବ ଲାଗି ରହିବ। ରୋଷେଇର ଡବାମାନେ ଖାଲି ହେବାକୁ ଲାଗନ୍ତି। ଧନର ଅଭାବ ମଧ୍ୟ ଦେଖାଯାଏ। ଦ୍ୱିତୀୟ ଭୁଲ ହେଉଛି ରାତିରେ ମଇଳା ଚୁଲା ନ ପୋଛି ଶୋଇପଡ଼ିବା। ଏହିପରି ଅଭ୍ୟାସ କରିବା ଦ୍ୱାରା ଆପଣଙ୍କ ଘରକୁ ଦୁଃଖ, ଦାରିଦ୍ରତା ଓ ସଙ୍କଟ ମାଡ଼ି ଆସିଥାଏ। ତୃତୀୟ ଭୁଲ, ଚୁଲାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସଫା ନ କରିବା। ଅନେକ ମହିଳା ଚୁଲାକୁ ମାସ ମାସ ଧରି ସଫା କରନ୍ତି ନାହିଁ। କାରଣ ହେଉଛି ଆଳସ୍ୟ କିମ୍ବା ସମୟର ଅଭାବ। କିନ୍ତୁ ଏହାର ପରିମାଣ ସବୁବେଳେ କ୍ଷତିଦାୟକ ହୋଇଥାଏ। ଚତୁର୍ଥ ଭୁଲ, ଚୁଲା ପାଖରେ ଅଇଁଠା ବାସନ ରଖିବା। ଏହି ଭୁଲ ଉଭୟ ପୁରୁଷ ଓ ମହିଳାମାନେ କରନ୍ତି। ମନେ ରଖନ୍ତୁ ବନ୍ଧୁଗଣ, ଚୁଲା ହେଉଛି ପବିତ୍ର ସ୍ଥାନ। ଚୁଲା ପାଖରେ ଅଇଁଠା ପଡ଼ି ରହିଲେ ନକାରାତ୍ମକ ଓ ବାସ୍ତୁଦୋଷ ଜମିଥାଏ। ପଞ୍ଚମ ଭୁଲ ହେଉଛି ଚୁଲା ଉପରେ ସାମଗ୍ରୀ ରଖିବା। ଅନେକ ଥର ଭୁଲରେ ମହିଳାମାନେ ଚୁଲା ଉପରେ ଡବା କିମ୍ବା କୌଣସି ସାମଗ୍ରୀ ରଖିଥାନ୍ତି। କିନ୍ତୁ ଏହିପରି କରିବା ଦ୍ୱାରା ଚୁଲାର ଉର୍ଜାର ପ୍ରଭାବ ନଷ୍ଟ ହୋଇଯାଇଥାଏ। ଏହା ସିଧାସଳଖ ଘରର କାମ କାର୍ଯ୍ୟ ଉପରେ ପଡ଼ିଥାଏ। ଯୋଜନାମାନ ଅଧୁରା ରହିଯାଏ ଓ ଉନ୍ନତି ହ୍ରାସ ପାଇବାକୁ ଲାଗେ। ତେଣୁ ମହିଳାମାନଙ୍କୁ ବିଶେଷ ଭାବରେ ଏହି କଥାର ଧ୍ୟାନ ରଖିବା ଦରକାର। ସ୍ନାନ ନକରି ଚୁଲିକୁ ଛୁଅନ୍ତୁ ନାହିଁ। ଅଇଁଠା ବାସନ ଗ୍ୟାସ୍ ପାଖରେ ରଖନ୍ତୁ ନାହିଁ। ଗ୍ୟାସ୍ ମଇଳା କରି ଛାଡ଼ନ୍ତୁ ନାହିଁ ଏବଂ ଚୁଲା ଉପରେ ସାମଗ୍ରୀ ରଖନ୍ତୁ ନାହିଁ। ବନ୍ଧୁଗଣ, ଗୋଟିଏ ଆଧ୍ୟାତ୍ମିକ କଥା ସହ ଚାଲନ୍ତୁ ଜଡ଼ିତ ହେବା। ସକାଳେ ଓ ସନ୍ଧ୍ୟା ସମୟରେ ନିହାତି ଭାବରେ ଚୁଲା ଜଳାନ୍ତୁ। ତା ସହିତ ଶ୍ରଦ୍ଧାରୁ ଗାୟତ୍ରୀ ମନ୍ତ୍ର ଓମ୍ ଅଗ୍ନାୟ ନମଃ କହି ଗ୍ୟାସ୍ ଚୁଲା ପ୍ରଜ୍ୱଳିତ କରନ୍ତୁ। ଯଦି ଆପଣ ଏହି ଚୁଲାକୁ ଆଦର କରିବେ, ତେବେ ଏହା ମଧ୍ୟ ଆପଣଙ୍କୁ ସମୃଦ୍ଧି ଓ ଆଶୀର୍ବାଦ ଦେବ। ଚୁଲା ଓ ପାଣିକୁ ଏକା ସାଥିରେ ରଖନ୍ତୁ ନାହିଁ। ଏହା ବାସ୍ତୁଦୋଷ ନିର୍ମାଣ କରିଥାଏ। ତେଣୁ ଏହାକୁ ଅଲଗା ଅଲଗା ଦିଗରେ ରଖନ୍ତୁ। ଚୁଲାକୁ ପ୍ରତ୍ୟେକ ଦିନ ସଫା କରନ୍ତୁ। ବନ୍ଧୁଗଣ, ପ୍ରଶ୍ନ ଥିଲା ଯେ ରୋଷେଇ ପରେ ତୁରନ୍ତ ଗ୍ୟାସ୍ ଚୁଲା ସଫା କରିବା ଉଚିତ ନା ନୁହେଁ? ନା, ଆଦୌ ନୁହେଁ। ରୋଷେଇ ସାରିବା ତୁରନ୍ତ ପରେ ଗ୍ୟାସ୍ ଆଦୌ ଧୋଇ ପାରିବେ ନାହିଁ। ଚୁଲା ଥଣ୍ଡା ହେବା ପରେ ଧୋଇପାରିବେ। ଚୁଲା ଗରମ ଥିବା ଅବସ୍ଥାରେ ଧୋଇଲେ ଚୁଲା ନଷ୍ଟ ହୋଇଥାଏ, ତାହା ଆଦୌ ଠିକ୍ ନୁହେଁ।